ପାରାଦ୍ଵୀପରେ ଅନୁଷ୍ଠିତ ହେବ କ୍ୟାନମାସର 22ତମ ନାଟ୍ୟ ମହୋତ୍ସବ। ପାରାଦ୍ଵୀପ ବନ୍ଦର ଜୟଦେବ ସଦନରେ କ୍ୟାନମାସ ତରଫରୁ 22ତମ ନାଟ୍ୟ ମହୋତ୍ସବ ଆସନ୍ତା 19 ତାରିଖରେ ହେବାକୁ ଥିବା ବେଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ କ୍ୟାନଫେଷ୍ଟର ସମ୍ପାଦକ ଶ୍ରୀମନ ମିଶ୍ରଙ୍କ ସୂଚନା ଆଧାରରେ ଭାରତ ବର୍ଷରୁ ନୂତନ ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ଆମନ୍ତ୍ରିତ କରିବା ପାଇଁ ଯୋଜନା କରାଯାଇଛି। 2025ରୁ 22ତମ ନାଟ୍ୟ ମହୋତ୍ସବ ଏକ ନିଆରା ପରମ୍ପରା ସୃଷ୍ଟି କରିବାର ଆଶା ରଖାଯାଇଛି। ଏଥିନେଇ ଓଡ଼ିଶାର ବହୁ ସୁନାମଧନ୍ୟ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଭାରତ ବର୍ଷରୁ ବହୁ ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଏହି 22ତମ ନାଟ୍ୟ ମହୋତ୍ସବରେ ସାମିଲ କରାଯାଉଥିବା ଜଣାଯାଇଛି। ପାରାଦ୍ଵୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଶ୍ରୀମନ ମିଶ୍ର, କ୍ୟାନମାସର ସମ୍ପାଦକ। ଆଜି କ୍ୟାନଫେଷ୍ଟ 2025 22ତମ ଜାତୀୟ ନାଟ ମହୋତ୍ସବର ଉଦ୍ଘାଟନ ଆଗରୁ, 19 ତାରିଖରେ ଉଦ୍ଘାଟନ, ତା ପୂର୍ବରୁ ସମସ୍ତଙ୍କ ସହ ଆଜି ଏକାନ୍ତରେ ଭାବ ବିନିମୟ କରିବା ପାଇଁ ଡକାଯାଇଥିଲା। 22ତମ ଜାତୀୟ ନାଟ ମହୋତ୍ସବ ଏକ ଅନନ୍ୟ ସଂସ୍କରଣ, ଯେଉଁଥିରେ ଆମେ ନୂତନ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଭାରତବର୍ଷର ବିଭିନ୍ନ ଜାଗାରୁ ସ୍ଥାନିତ କରିଛୁ, ଯେଉଁମାନେ ଭାରତର ନାଟ ମାନଚିତ୍ରରେ କ୍ୟାନମାସ ପାରାଦୀପକି ଏକ ପ୍ରମୁଖ ସ୍ଥାନ ଭାବରେ ଗତ 22 ବର୍ଷ ଧରି ନିରବଚ୍ଛିନ୍ନ ସାଧନାରେ ନିଶ୍ଚୟ ଭାବରେ ସ୍ଥାନିତ କରିପାରିଛି। କାରଣ ଭାରତବର୍ଷରେ ଉତ୍ତର ଭାରତରୁ ଦକ୍ଷିଣ ଭାରତ, ପୂର୍ବ ଭାରତରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ, ମଧ୍ୟ ଭାରତ ପର୍ଯ୍ୟନ୍ତ ସବୁ ଜାଗାରୁ ନାଟ୍ୟକାରମାନେ ପାରାଦୀପ ଆସିଛନ୍ତି। ଆପଣମାନେ ଯେକୌଣସି ପ୍ରସିଦ୍ଧ ନାଟ୍ୟବିତ୍କି ମଧ୍ୟ ଯୋଗାଯୋଗ କରିପାରନ୍ତି ଏବଂ ସେଥିପାଇଁ କ୍ୟାନମାସ ସ୍କୁଲ ଅଫ୍ ପରଫର୍ମିଂ ଆର୍ଟ୍ସ ତରଫରୁ ବହୁତ ଚେଷ୍ଟା କରାଯାଇଛି। ଏବଂ ଆଜି ଆମ ସହିତ ମଧ୍ୟ ଏଇ ମଞ୍ଚ ଅଳଙ୍କରଣ କରିବା ପାଇଁ ଆମ ସହିତ ଗୁରୁ ପ୍ରଭାତ ମହାରଣା ଏବଂ ଓଡ଼ିଶାର ଜଣେ ଯୁବ ଟେକ୍ନିକାଲ ବିଶାରଦ, ବୈଷୟିକ ବିଶାରଦ ଶ୍ରୀ ସଞ୍ଜୟ ସାହା ବି ଆସି ପହଞ୍ଚିଛନ୍ତି। ଏବଂ ଏହି ମହୋତ୍ସବ 26 ତାରିଖ ଯାଏ ଚାଲିବ। ସମାନ୍ତରାଳ ଭାବରେ ଇଫ୍କୋ ଟାଉନସିପ୍ର ଉତ୍ସବ ଅଡ଼ିଟୋରିୟମ ସଂସ୍କୃତି ଭବନରେ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଉତ୍ସବ ଅଡ଼ିଟୋରିୟମରେ ମଧ୍ୟ 5 ଦିନ, 3 ଦିନ ବା 2 ଦିନ ଧରି ପର୍ଯ୍ୟାୟକ୍ରମେ ହେବ। ଏ ବର୍ଷ ଆମେ ଭିନ୍ନ ଭିନ୍ନ ଭାଷା ଯଥା ହିନ୍ଦୀ, ମାଲାୟାଲୀ, ସମ୍ବଲପୁରୀ, ବେଙ୍ଗଲୀ ଭାଷାର ନାଟକ ମଞ୍ଚସ୍ଥ ହେବ ଏବଂ କଲିକତା, ଦିଲ୍ଲୀ, ମୁମ୍ବାଇ ଏବଂ କୋଚି ଏବଂ ଓଡ଼ିଶାର ବରଗଡ଼, ନୟାଗଡ଼ ଏବଂ ବିଶେଷ କରି କ୍ୟାନମାସର ଗୋଟିଏ ନାଟକ ବିତର୍କିତ ଅପରାହ୍ନ ମଧ୍ୟ ମଞ୍ଚସ୍ଥ ହେବ।
କ୍ୟାନମାସର ଉପସଭାପତି ଅଛି। ଦୀର୍ଘ 22 ବର୍ଷ ଧରି ଆମର ଏ ଜାତୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହେଉଛି। ଦୀର୍ଘ 22 ବର୍ଷ ଧରି ଆପଣମାନେ ଆମକୁ ସହଯୋଗ କରୁଛନ୍ତି। ଏ ବର୍ଷ ମଧ୍ୟ 19ରୁ 26 ତାରିଖ ଭିତରେ ଜୟଦେବ ସଦନଠାରେ ନାଟକ ମହୋତ୍ସବ ହେବ। ହିନ୍ଦୀ, ବଙ୍ଗଳା, ଓଡ଼ିଆ, ମାଲାୟାଲାମ ବିଭିନ୍ନ ଭାଷାରେ ଏ ଜାତୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ବହୁତ ଓଡ଼ିଶା ବାହାରୁ ବହୁତ ଗ୍ରୁପ୍ ଏଥିରେ ଯୋଗ ଦେଉଛନ୍ତି ଏବଂ 19 ତାରିଖରୁ 26 ତାରିଖ ଭିତରେ ଏ ନାଟକ ଅନୁଷ୍ଠିତ ହେବ। ସେଇ ସମୟରେ ମଧ୍ୟ ଇଫ୍କୋ ସଂସ୍କୃତି ଭବନରେ ଏବଂ IOCL ଉତ୍ସବରେ ମଧ୍ୟ ଏ ନାଟକ ଅନୁଷ୍ଠିତ ହେବ ଏବଂ 19ରୁ 26 10 ଗୋଟି ନାଟକ ଏ ଜୟଦେବ ସଦନରେ ଅନୁଷ୍ଠିତ ହେବ ଏବଂ ଆପଣମାନେ ସମସ୍ତେ ଏ ନାଟକ ଦେଖିବା ପାଇଁ ଆସିବେ। ମଞ୍ଚର ମୂଲ୍ୟ କମିଯାଉଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ମଞ୍ଚର ମୂଲ୍ୟ କମି ନାହିଁ। ଯାହା ଭଲ ତାକୁ ଦେଖିବା ପାଇଁ କମ୍ ଲୋକ ଆସନ୍ତି ଏବଂ ସେ ଲୋକମାନଙ୍କୁ ଧରି ବର୍ତ୍ତମାନ କ୍ୟାନମାସ ତା'ର ଆଗାମୀ ଯୋଜନା ଚଲେଇଛି ଏବଂ ଆଗାମୀ ଯୋଜନାରେ କ୍ୟାନମାସ ନାଟକ ମହୋତ୍ସବ ଏବଂ ନିଜେ ନାଟକ କରି ସେ ପ୍ରମାଣ କରିଛି ଭାରତବର୍ଷରେ ସେ ଜଣେ ଅନନ୍ୟ ନାଟ୍ୟ ସଂସ୍ଥା। ଇଏ କଥା ପୁଣି ଘଟିବ 19ରୁ 26 ତାରିଖ ଭିତରେ। 19ରୁ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ କାଳ ଜୟଦେବ ସଦନରେ ସନ୍ଧ୍ୟାବେଳେ ସନ୍ଧ୍ୟା 7ଟାରେ ନାଟକ ଅନୁଷ୍ଠିତ ହେବ।